ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ତ ଆଜିର କ୍ଲାସ୍ ଅଛି ଯାହାକି ପାର୍ଟ 2 ରହିବ ଇନ୍ ଅଷ୍ଟମ ଶ୍ରେଣୀର, ଯାହାକି ଏକ୍ସରସାଇଜ 9B ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ୍। ତ ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଯଦି ମୋର ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବେ ଏହାର ପାର୍ଟ 1 ପାଇପାରିବେ ଏବଂ ତତ୍ସହିତ ଅଷ୍ଟମ, ନବମ, ଦଶମ, ଷଷ୍ଠ, ସପ୍ତମ ଓ ପ୍ଲସ୍ 2ର ଅନେକ ଗୁଡ଼ିଏ ବିଷୟରେ ମଧ୍ୟ ସମସ୍ତ ଭିଡ଼ିଓ ଆପଣ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ପ୍ରଥମେ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଅଛି। ନମ୍ବର 8, ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟରେ 100ଟି ମିଠା ତିଆରି ହୁଏ। ଅତଏବ ସେ କହୁଛି ଏଇ ଯେଉଁ ବୁନ୍ଦିଆ, ବୁନ୍ଦିଆ ମାନେ ବା ବୁନ୍ଦି ବା ବୁନ୍ଦିଆ ଯେ କହୁଛୁ, ଓକେ, କିଛି ବୁନ୍ଦିଆ ରହିଛି ଯାହାକି 50 ପଇସା ମୂଲ୍ୟରେ ଯଦି ଆମେ ମିଠା ତିଆରି କରୁଛେ ବା ମିଠାଇ ତିଆରି କରୁଛେ, ତ ଆପଣଙ୍କୁ ରହୁଛି କେତେ ନା 100ଟି ମିଠାଇ ହେଉଛି। କେତୋଟି ହେଉଛି ନା 100ଟି ମିଠାଇ ହେଉଛି। ତେବେ ସେଇ ବୁନ୍ଦିରେ 2 ଟଙ୍କା ମୂଲ୍ୟରେ ଯଦି ସେଇ 50 ପଇସା ମୂଲ୍ୟରେ ଯଦି 100ଟା ମିଠା ହେଉଛି, ତ 2 ଟଙ୍କା ମୂଲ୍ୟରେ ହେଲେ କେତୋଟି ମିଠାଇ ହେବ? ତ ଦେଖନ୍ତୁ, ଆମେ ପ୍ରଥମେ କ'ଣ ଲେଖିବା ନା ମିଠାଇ ସଂଖ୍ୟା ବା ମିଠାଇର ମୂଲ୍ୟ ଲେଖିବା। ମିଠାଇର ମୂଲ୍ୟ କି ନା ଟଙ୍କା ହିସାବରେ। ତ ଏକ୍ସ ଇଏ ଆପଣଙ୍କର ହେଉଛି ମିଠାଇ ସଂଖ୍ୟା, ଓକେ, ହେଉଛି ମିଠାଇର ସଂଖ୍ୟା। ତ ନେବା ୱାଇ, ଠିକ ଅଛି। ପ୍ରଥମେ କ'ଣ ମିଠାଇର ମୂଲ୍ୟକୁ ମୁଁ ଟଙ୍କା ହିସାବରେ ନେଲି, ଯାହାକୁ ନେଲି ଏକ୍ସ, ଏବଂ ତାର ସଂଖ୍ୟାକୁ ନେଲି ଆପଣଙ୍କର ୱାଇ। ଠିକ ଅଛି ପିଲେ, ଏବେ ଦେଖନ୍ତୁ କ୍ୱେଶ୍ଚନ କ'ଣ କହୁଛି ନା 50 ପଇସା। ତ 50 ପଇସା ଯେ କେତେ ଟଙ୍କା ନା ଆପଣ 1/2 ଟଙ୍କା। ଓକେ, 50 ପଇସା ଯେ କେତେ ହାଫ୍ ଟଙ୍କା ନା, କାହିଁକି ନା 100 ପଇସା ହେଲେ 1 ଟଙ୍କା ହୁଏ। ତ 50 ପଇସା ଯେ କେତେ ଟଙ୍କା ନା ହାଫ୍ ଟଙ୍କା। ହାଫ୍ ଟଙ୍କାରେ ମିଠାଇ କେତେ ହେଉଛି ନା 100ଟି ମିଠାଇ ହେଉଛି। କେତେ ହେଉଛି? 100ଟି ମିଠାଇ ହେଉଛି। ତ ତେବେ ସେଇ ବିନ୍ଦୁ 2 ଟଙ୍କା ମୂଲ୍ୟରେ, ଯୋଉ 2 ଟଙ୍କା ମୂଲ୍ୟରେ କେତୋଟି ମିଠାଇ ହେବ? ଓକେ, ତ ଠିକ ଆମକୁ ମିଠାଇର ମୂଲ୍ୟ ଓ ମିଠାଇର ସଂଖ୍ୟା ଭିତରେ କେଉଁ ଚଳନ ଦେଖିବା। ଦେଖ, ଯେତେବେଳେ ତା 50 ପଇସା ଥିଲା ଆପଣଙ୍କର 100ଟି ମିଠାଇ ହେଉଥିଲା। ଓକେ, ଯେତେବେଳେ ପଇସା ବଢ଼ି ଯାଉଛି, ଯେତେବେଳେ ପଇସାଟା ଏଠି ବଢ଼ି ଯାଉଛି ବା ଟଙ୍କାଟା ବଢ଼ି ଯାଉଛି, ସେତେବେଳେ ମିଠାଇର ସଂଖ୍ୟା କମି ଯାଉଛି ନା। କାହିଁକି ନା ଯେତିକି 50 ପଇସା ହିସାବରେ ଯେଉଁ 100ଟା ମିଠାଇ ହେଉଥିଲା, ଯେଉଁ 2 ଟଙ୍କା ହିସାବରେ ତ କେବେ 100ଟା ମିଠାଇ ହେବନି, ତାଠୁ କମିଯିବ ନା। ଓକେ, ତ ଏଠି କ'ଣ ଲେଖିବା ନା ମିଠାଇ ସଂଖ୍ୟା ଓ ଏହାର ମୂଲ୍ୟ ମଧ୍ୟରେ କି ଚଳନ ନା ପ୍ରତିଲୋମୀ ଚଳନ। କି ଚଳନ? ପ୍ରତିଲୋମୀ ଚଳନ। କାହିଁକି ନା ଗୋଟିଏ ବଢ଼ିଲେ ଆଉ ଗୋଟେ କମି ଯାଉଛି, ଗୋଟେ କମିଲେ ଆଉ ଗୋଟେ ବଢ଼ି ଯାଉଛି, ତ ସେଥିରେ କହୁ ଇନଭର୍ସ ଭେରିଏସନ୍ ଆମେ କହୁ। ଓକେ, ତ କେତେ ହେଇଯିବ ଦେଖନ୍ତୁ। ତ ସୂତ୍ର ଅନୁସାରେ x direct proportional 1 by y ବା ଲେଖିପାରିବା x y is equal to k, ବା ଆମେ ଲେଖିପାରିବା x1 y1 is equal to x2 y2, ଯାହାକି ପୂର୍ବ ଭିଡ଼ିଓ ମଧ୍ୟ ମୁଁ ପଢ଼େଇ ସାରିଛି। ଆପଣଙ୍କ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଆନ୍ତୁ, ନିଶ୍ଚିତ ଏଇ ପୂର୍ବ ଭିଡ଼ିଓ ମଧ୍ୟ ପାଇପାରିବେ। ଓକେ, ତ ଦେଖନ୍ତୁ ପିଲା କେତେ ହେଲା। ଦେଖ, ଏଠି x1 ଦେଇଛି କେତେ ଆପଣଙ୍କୁ ହାଫ୍ ଇଣ୍ଟୁ y1 ଦେଇଛି ଆପଣଙ୍କୁ କେତେ ନା 100 is equal to x2 ଦେଇଛି କେତେ ଆପଣଙ୍କୁ 2, ଇଏ ଦେଇଛି y2 କୁ y2, ତ 2 ର କଟିଗଲା 50, ଅତଏବ 2y2 equal to 50, ତ y2 କେତେ ହେଇଯିବ ନା 50/2 ମିନ୍ସ ଆପଣ ରହିଲା 25। ତ ଏଠି କ'ଣ ହବ ନା ନିର୍ଦ୍ଦିଷ୍ଟ ପରିମାଣରେ ବୁନ୍ଦିରେ ଯଦି 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ, ତେବେ ସେହି ବୁନ୍ଦି 2 ଟଙ୍କା ମୂଲ୍ୟରେ 25ଟି ମିଠାଇ ତିଆରି ହେବ। ଠିକ ଅଛି ପିଲେ, ଆପଣ ଆନ୍ସରଟି କ'ଣ ବାହାରିଲା ନା 25, କ'ଣ ବାହାରିଲା ନା 25 ବା 25। ଓକେ, ନେକ୍ସଟ ଯିବା ନମ୍ବର 9। ସମାନ କ୍ଷେତ୍ର ବିଶିଷ୍ଟ ତିନୋଟି ଆୟତକ୍ଷେତ୍ର ଦୈର୍ଘ୍ୟ ଯଥାକ୍ରମେ 24, 12, 8 ମିଟର ହେଲେ ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଓକେ, ତାପରେ ଆୟତକ୍ଷେତ୍ର ତିନୋଟି ପ୍ରସ୍ଥମାନଙ୍କ ଅନୁପାତ ମଧ୍ୟ ସ୍ଥିର କରିବା। ତ ଦେଖନ୍ତୁ ଏଠି ଯୋଉ କହିଛି କ'ଣ ନା ଆମେ ଲେଖିବା ଆଗେ ଆୟତକ୍ଷେତ୍ରର ଦୈର୍ଘ୍ୟ। ଓକେ, ଆଗେ ଲେଖିବା କ'ଣ ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନେବା ଆମେ x, ସେହି ଆୟତକ୍ଷେତ୍ରର ପ୍ରସ୍ଥକୁ ନେବା y।
ତ କ'ଣ କହିଲେ ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ନେବା ଏକ୍ସ, ଆୟତ କ୍ଷେତ୍ର ପ୍ରସ୍ଥକୁ ନେବା ଆମେ ୱାଇ। ଠିକ ଅଛି। ଦେଖନ୍ତୁ, ସେ କହୁଛି କ'ଣ ନା 24, ଓକେ, 24। ଆଉ ଦେଖିବା କ'ଣ ଆୟତକ୍ଷେତ୍ର ଦୈର୍ଘ୍ୟ। ଓକେ, ତ ସମାନ ତିନୋଟି ଆୟତକ୍ଷେତ୍ର ଅଛି ନା। ଏଟା ଦେଖିବା ପ୍ରଥମ ଆୟତକ୍ଷେତ୍ର, ଏଟା ଦ୍ୱିତୀୟ ଆୟତକ୍ଷେତ୍ର, ଆଉ ଦେଖିବା ତୃତୀୟ ଆୟତକ୍ଷେତ୍ର। ତୃତୀୟ ଆୟତକ୍ଷେତ୍ର ଏଟା ଲେଖିବା କ'ଣ ନା ଦ୍ୱିତୀୟ, ଏଟା ହଉଛି ପ୍ରଥମ। ଓକେ, ଏଟା ହଉଛି ଥାଉ, ଏମିତି ଥାଉ। ଦେଖ, ଏଇଟା ହଉଛି 24। ଆରେ ଦେଇନାହିଁ, ଦେଇଛି କି ଦେଇନି? ମନେକର ନେବାକୁ y1, କ'ଣ ନେବାକୁ? Y1। ଦେନ୍ ନେକ୍ସଟ କ'ଣ ଦେଇଛି? 12, ଏଇଟା y2, ଦେନ୍ ଆପଣଙ୍କର 8, ଦେନ୍ ଆପଣଙ୍କର y3। ଠିକ ଅଛି। 24 ଦେନ୍ y1, 12 ଦେନ୍ y2, 8 ଦେନ୍ y3। Okay, ତ ଦେଖନ୍ତୁ ପିଲା, ଏଠି କ'ଣ କରିବା ନା ଆୟତ ଦୈର୍ଘ୍ୟ ଯଦି ପ୍ରସ୍ଥ ଫାର୍ଷ୍ଟ ଦେଖିବେ 24। ଦେଖ, ଆପଣଙ୍କ ଦେଖିବେ ଏଠି ଆୟତ ଦୈର୍ଘ୍ୟ ଓ ଏହାର ପ୍ରସ୍ଥ। ଓକେ, ଦେଖ, ମିଟର ଲେଖିପାରିବା, ମିଟର, ଇଏ ବି ମିଟର। ତ ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ଆୟତ କ୍ଷେତ୍ରର, ଦେଖିବେ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ସନ୍ନିହିତ ବାହୁ ବା ଆମେ ଲେଖିବା ପ୍ରସ୍ଥ ମଧ୍ୟରେ କି ଚଳନ ନା ପ୍ରତିଲୋମୀ ଚଳନ। କି ଚଳନ? ପ୍ରତିଲୋମୀ ଚଳନ। ଠିକ ଅଛି। ତ ପ୍ରତିଚଳନ ଅନୁସାରେ କ'ଣ ହବ ନା ଏକ୍ସ ତ inverse proportional y is equal to k। ତମେ ଲେଖିପାରିବ ଏଠି କ'ଣ ନା x y is equal to k, ବା ଲେଖିପାରିବା ଆମେ x1 y1 is equal to x2 y2 is equal to x3 y3। Okay, ତ ଏଠି x1 ଦେଇଛି କେତେ ଆପଣଙ୍କୁ ନା 24 into x y1 y 9 is equal to, then x2 ଦେଇଛି ଆପଣଙ୍କୁ 12 into y2, then ଆପଣଙ୍କର x3 ଦେଇଛି ଆପଣଙ୍କର 8 into y3। Okay, ତ ଯେହେତୁ ଆମକୁ ସେ ମାଗିଛି ଆୟତ କ୍ଷେତ୍ର ତିନୋଟି ପ୍ରସ୍ଥମାନଙ୍କ ଅନୁପାତ ସ୍ଥିର କର, ପ୍ରଥମେ କ'ଣ କରିବା? ଆ ସହିତ ଆକୁ ନବା, ଦେନ୍ ଆ ସହିତ ଆମେ ଆକୁ ନବା। ତ କେତେ ହେବ ଦେଖନ୍ତି, 24 y1 is equal to 12 y2। ତ y1 by y2, y1 by y2 ଇଏ କେତେ ହେଇଯିବ? 12 by 24। 12 by 24 କାହିଁକି? ଦେଖ, ଏଠି କ'ଣ 12 y2 ହେଇଗଲା। ଯଦି କ୍ରସ୍ ମଲ୍ଟିପ୍ଲିକେସନ ମୁଁ କରେ ତ 12 y2 24 y1। Okay, ତ ଏଠି କେତେ ହେଇଗଲା ନା 1 by 2, ଅତଏବ 1:2 ବାହାରିଲା। ଦେନ୍ ଏଗେନ୍ ପୁନଶ୍ଚ 12 y2 into 8 y3। ଯଦି ମୁଁ y2 by y3 ନେବି, y2 by y3 ଯଦି ମୁଁ ନେବି, ଏଇଠି ଦେଖ କେତେ ହେଇଯିବ। ଏଠି y3 କ'ଣ ହବ? 8 ବାଇ y2 ଆପଣ କେତେ ହେଇଯିବ? 12। ଦେଖ, 12 y2 cross multiply 12 y2 ହବ, 8 y3 ହବ। ତ କେତେ ହେଇଗଲା ନା 4 2 ଯେ 8, 4 3 ଯେ 12, ଅର୍ଥାৎ 2:3। ଦେଖ, ଇଏ ବାହାରିଛି 1:2, ଇଏ 2:3। ଅତଏବ ପ୍ରସ୍ଥ ଗୁଡ଼ିକ ଅନୁପାତ କ'ଣ ହବ? ପ୍ରସ୍ଥମାନଙ୍କର ଅନୁପାତ କ'ଣ ହବ ନା 1:2:3। କାହିଁକି ଦେଖ, ଏଇଠି 1:2, 1 by 2 is 2 by 3। ଅର୍ଥାৎ ସନ୍ନିହିତ ପରିପୂରକ ହୁଅନ୍ତି ତ କ'ଣ ହୁଏ ନା a by b is equal to b by c, means କେତେ ନା a b c। ଅଛେ, ଆମେ ପୂର୍ବରୁ ପଢ଼ି କରି ଆସୁଛୁ, ଏ ବି ସି ଯଦି ଅନୁପାତ ହୁଅନ୍ତି ତ 1 a by b is equal to b by c। ଠିକ୍ ସେମିତି 1:2:3। ଏଠି ଗୋଟେ ପ୍ରଶ୍ନ ଉଠେ ଯେ ସାର୍, ଏଗୁଡ଼ିକ ଆନ୍ସର କ'ଣ ସବୁବେଳେ ସମାନ ନା ଅଲଗା ହୁଏ? ନା ନିଶ୍ଚିତ ଅଲଗା ହେବ। ତ କାହିଁକି ଯେ 1:2:3, ମୁଁ ଏଠି ମନେକର ମୁଁ ଏଠି 2:3:4 ଲେଖି ଦେଖ, ଏଇ ଯେଉଁ 3 2 1, ଏଇ ଯେଉଁ 1 2 2 3, ମାନେ ଯେତେ ମୁଁ ନେବି 5 ବି ନେବି, ଏଟା କେତେ ହେଇଯିବ? 10 ହେଇଯିବ, ଏଟା 15 ହେଇଯିବ ନା। ତ ଆନ୍ସର ମଧ୍ୟ ଭେରି ହେଇପାରିବ। ଠିକ ଅଛି। ଇଏ ତ ଥିଲା ଆପଣଙ୍କ 9 ନମ୍ବର। ଏବେ ନେକ୍ସଟ ଯିବା ନମ୍ବର 10। ଓକେ, 10। ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଓ ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ। ସେଇ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ?
ଦେଖନ୍ତୁ ପିଲେ, ଏଠି କ'ଣ ହବ? ଆମେ ତାକୁ ଲେଖିଦେବା କ'ଣ? ଲୋକ ସଂଖ୍ୟା, ଲୋକ ସଂଖ୍ୟାକୁ ଆମେ ନେବା ଏକ୍ସ। ତାପରେ ହେଉଛି କ'ଣ ନା ଖାଦ୍ୟ ସଂଖ୍ୟା, ସରି, ଦିନ ସଂଖ୍ୟା, 9 ଦିନ, ଦିନ ସଂଖ୍ୟା ଲେଖିଦେବା। ଦିନ ସଂଖ୍ୟା କ'ଣ ହବ ଆପଣଙ୍କର? ୱାଇ। ଠିକ ଅଛି, ୱାଇ। ଏଠି ସେ କହୁଛି ଯେ ଆପଣଙ୍କର ସେଇ ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକଙ୍କ ପାଇଁ, ଅତଏବ ଲୋକ ସଂଖ୍ୟା 120, ଯଦି 120 ଜଣଙ୍କ ପାଇଁ ଖାଦ୍ୟ ଅଛି କେତେ? 9 ଦିନର ଖାଦ୍ୟ ଅଛି। ଯେ ସେଇ ଆଶ୍ରୟସ୍ଥଳରେ ଯଦି ଆମେ 180 ଜଣ ଲୋକକୁ ଆଣିବା, ଯଦି 180 ଜଣ ଲୋକକୁ ଆମେ ଆଣିବା, ତ ଖାଦ୍ୟ ପରିମାଣ କ'ଣ ଯିବ? କମିଯିବ ନା? କାହିଁକି? ଦେଖ, 120 ଜଣଙ୍କ ପାଇଁ ଥିଲା କ'ଣ ଖାଦ୍ୟ ଥିଲା? 9 ଦିନ ପାଇଁ ଖାଦ୍ୟ ଥିଲା। ଯେତେବେଳେ ଏଠି ଲୋକ ସଂଖ୍ୟା ବଢ଼ିଯାଉଛନ୍ତି, ତ ଖାଦ୍ୟଟା ତ ଆଉ ବଢ଼ିବନି ନା, ଖାଦ୍ୟ କମି କମିଯିବ। ଅର୍ଥାৎ ନିଶ୍ଚିତ କି ଚଳନ ରହିବ ନା ପ୍ରତିଲୋମୀ ଚଳନ। ଯଦି ଇଏ ଇନକ୍ରିଜ ହେଉଛି, ଇଏ ଆପଣଙ୍କର ଡିକ୍ରିଜ ହେଇ ଯାଉଛି। ଠିକ ଅଛି, ତ ଲେଖିବା ଏଠି କ'ଣ? ତ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ କି ଚଳନ ନା ପ୍ରତିଲୋମୀ ଚଳନ। ଏଠି ଲୋକ ସଂଖ୍ୟା ଓ ଦିନ ସଂଖ୍ୟା କି ଚଳନ ହବ ନା ପ୍ରତିଲୋମୀ ଚଳନ ହବ। ଯେତେବେଳେ ପ୍ରତିଲୋମୀ ଚଳନ ହବ କ'ଣ ହବ? X is inverse proportional y। ଅର୍ଥାৎ ଲେଖିପାରିବା କ'ଣ ନା x y is equal to k, equal to k, ବା ଲେଖିପାରିବା x1 y1 is equal to x2 y2, ଯାହାକି ପ୍ରତିଲୋମୀ ସୂତ୍ର ଅନୁସାରେ x1 y1 is equal to x2 and y2। ଠିକ ଅଛି, ଏଠି ଦେଖନ୍ତୁ ପିଲେ, ଆପଣଙ୍କର ଅଛି x1 ରେ କ'ଣ ଅଛି ନା 120 ଜଣ ଲୋକ, ଦେନ୍ y1 ଅଛି ଆପଣଙ୍କର 9 is equal to ଇଏ ଅଛି x2 ଅଛି ଆପଣଙ୍କର 180, ଏଠି y2 ଦେଇନାହିଁ, ଅର୍ଥାৎ ଶୂନ ଶୂନ କଟିଗଲା। ଦେଖ ଏଠି 18 y2, 18 y2 9 into 12, ତ y2 କେତେ ହେଇଯିବ? 9 into 12 by ଆପଣଙ୍କ 18, 9 2 ଯା 18, 2 6 ଯା ଆପଣଙ୍କର 12, ଅର୍ଥାৎ 6 ଦିନ। ଦେଖ ସେଇ ଖାଦ୍ୟ 9 ଦିନ ପରିବର୍ତ୍ତେ ଯିବ 6 ଦିନ। କେତେବେଳେ? ଯେତେବେଳେ ଲୋକ ସଂଖ୍ୟା 120ରୁ 180 ହେଇଯାଉଛି, ସେତେବେଳେ ସେଇ ଖାଦ୍ୟଟା 9 ଦିନ ପରିବର୍ତ୍ତେ 6 ଦିନ ଯାଉଛି। ଇଏ ଥିଲା ଆପଣଙ୍କର 10 ନମ୍ବର। ଏବେ ଯିବା ନମ୍ବର 11। ରବି ସାଇକେଲରେ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚେ। ଓକେ, ସେ ତାହାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଲେ ସ୍କୁଲ କେତେ ସମୟରେ ବା ପହଞ୍ଚିବ, ବା ଘରଟା ତ ସ୍କୁଲର ଦୂରତା କେତେ? ତ ଦେଖନ୍ତୁ ଏଠି ଆମକୁ ଦେଇଛି ନମ୍ବର କ'ଣ ଦେଖ ନା, ପ୍ରଥମେ ଦେଖିବା କ'ଣ ଘଣ୍ଟା ପ୍ରତି ବେଗ। ମୁଁ ଲେଖିଲି କ'ଣ ନା ଘଣ୍ଟା ପ୍ରତି ବେଗକୁ ମୁଁ ନେଲି ମନେକର ଏକ୍ସ, ସମୟକୁ ନେଲି ମୁଁ ଆପଣଙ୍କର ୱାଇ। ଠିକ ଅଛି, ସେ କ'ଣ କହୁଛି? ଘଣ୍ଟା ପ୍ରତି ବେଗ ଅତଏବ 10 କିଲୋମିଟର ଘଣ୍ଟାରେ ବେଗ ଯାଇ ସ୍କୁଲ ସେ ପହଞ୍ଚୁ କେତେ ନା ତାକୁ 12 ମିନିଟ ସମୟ ଲାଗୁଛି। ଯଦି ସେ ତାର ଘଣ୍ଟା ପ୍ରତି ବେଗକୁ ଆଉ 2 କିଲୋମିଟର ବଢ଼ାଇ ଦବ, ମିନ୍ସ ଥିଲା 10, ଇଏ ବଢ଼ିଲା 2, ଅତଏବ 12, ମାନେ 10 ପ୍ଲସ୍ 2, ଥିଲା 10, ଇଏ 2 ବଢ଼େଇଲା 12, ଅତଏବ 12 କିଲୋମିଟର, 12 ଯୋଉ କହୁଛି କ'ଣ 2 ବଢ଼େଇ ଦେଲେ ସ୍କୁଲ କେତେ ସମୟ ସେ ପହଞ୍ଚିବ, ତ ସ୍କୁଲରେ ସେ କେତେ ମାନେ ୱାଇ ଟୁରେ କେତେ ଲାଗିବ। ଠିକ ଅଛି, ଏବେ ଦେଖ ଏଇ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଓ ସମୟ ମଧ୍ୟରେ ଦେଖ ଯେତେବେଳେ 10 ମାନେ ଘଣ୍ଟା ପ୍ରତି ବେଗ 10 କିଲୋମିଟର ପାର ଆୱାର ଯାଉଛି, ଲାଗୁଛି ତାକୁ 12 ମିନିଟ୍ ଲାଗୁଛି। ଯେତେବେଳେ ସେ 12ରୁ ଯିବ ତ ନିଶ୍ଚିତ କ'ଣ ହେଇଯିବ ଆପଣଙ୍କର? କମିଯିବ ସମୟଟା। ତ କି ଚଳନ ହବ ଆପଣଙ୍କୁ? ପ୍ରତିଲୋମୀ ଚଳନ। ତ ଲେଖିବା କି ଚଳନ ନା ପ୍ରତିଲୋମୀ ଚଳନ। ଠିକ ଅଛି, ତ x inverse proportional y, ଅର୍ଥାৎ x y is equal to k, k ସ୍ଥିରାଙ୍କ, ଓକେ, k ହେଉଛି କ'ଣ ସ୍ଥିରାଙ୍କ। ତ ଏଇ ଅନୁସାରେ ଲେଖିବା କ'ଣ ନା x1 y1 is equal to x2 y2। ଦେଖନ୍ତୁ ଯେ କ'ଣ ହେଉଛି ଘଣ୍ଟା ପ୍ରତି ବେଗ, ଆପଣ ଏଠି x1 ଦେଇଛି କେତେ 10, y1 ଦେଇଛି ଆପଣଙ୍କୁ 12, x2 ଦେଇଛି ଆପଣଙ୍କୁ 12, ଦେନ୍ y2 କୁ ଦେଇନାହିଁ, ଦେଇଛି କି ଦେଇନାହିଁ ନା। ତ ଗୋଟେ କାମ କରିବା, ଯେଉଁଠି 12 ମିନିଟ୍ ଦେଇଛି ନା ଆମେ ତାକୁ ଆୱାରରେ ପ୍ରକାଶ କରିବା, ଯେହେତୁ ଘଣ୍ଟା ପ୍ରତି ବେଗ ଦେଇଛି ତ 12ରେ 12 ବାଇ 60, ତ କେତେ ହେଇଯିବ 1/5। ଏଇ ଯେଉଁ 12 ଜାଗା ଲେଖିଦେବା କେତେ ନା 1/5, କେତେ ଲେଖିବା 1/5। ତେବେ ଆମକୁ କ'ଣ ହେବ ନା, ଯେହେତୁ ଉଭୟ ଘଣ୍ଟା ଅଛି ନା, ଆମକୁ ଏଇଠି କ'ଣ ଟାଇମ୍ଟା କ'ଣ ଥିଲା ଆପଣ ଦେଖ, ମିନିଟ୍ ଥିଲା, ତ ମିନିଟ୍ ମୁଁ କ'ଣ କଲି ନା ଆୱାରରେ ପ୍ରକାଶ କରିଦେଲି। ଓକେ, ତ ଏଠି କେତେ ହେଇଗଲା ଦେଖ, ଇଏ ହେଲା ଆପଣଙ୍କର ନା 12 y2 is equal to 10/5, ଅର୍ଥାৎ 5 2 ଆପଣଙ୍କର 10, 5 2 ଯখন 10 ହେଲା ନା, ତ y2 କେତେ ହେଇଯିବ ନା 2/12, ଅତଏବ 12 6, 1/6, 1/6 କ'ଣ ନା ଘଣ୍ଟା। ଯଦି ତାକୁ ମୁଁ ମିନିଟ୍ରେ ପ୍ରକାଶ କରିବି ତ କେତେ ହେଇଯିବ ଦେଖ, 1/6 ଇଣ୍ଟୁ 60, ଅତଏବ କେତେ 10, ଅତଏବ 10 ମିନିଟ୍। କେତେ ମିନିଟ୍? 10 ମିନିଟ୍। ଓକେ, ମୁଁ ତାକୁ 10 ମିନିଟ୍ ରଖିପାରିବି ବା ତାକୁ ଆୱାରରେ 1/6 ଘଣ୍ଟା ମଧ୍ୟ ଲେଖିପାରିବି। ତ ସେ କହୁଛି କ'ଣ ନା 10 କିଲୋମିଟର ପ୍ରତି ଘଣ୍ଟା ବେଗ ଯାଇ ସ୍କୁଲ 12 ମିନିଟ୍ରେ ପହଞ୍ଚେ, ତେବେ ଯଦି ଆଉ 2 କିଲୋମିଟର ମିନ୍ସ 12 କିଲୋମିଟର ପର ଘଣ୍ଟା ଯାଏ, ତେବେ ସ୍କୁଲ ସେ 10 ମିନିଟ୍ରେ ପହଞ୍ଚି ଯିବ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି ନା ଘରଠାରୁ ତା ସ୍କୁଲର କେତେ ବାଟ, ଘରଠାରୁ ତା ସ୍କୁଲ କେତେ ବାଟ। ଦେଖନ୍ତୁ ପିଲେ, ଆମେ ଜାଣିଛେ ସ୍ପିଡ କ'ଣ ଥିଲା ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ସ୍ପିଡ ମାନେ ଘଣ୍ଟା ପ୍ରତି ବେଗ, ଇଏ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଆମକୁ ମାଗିଛି ଡିଷ୍ଟାନ୍ସ ମାନେ ଦୂରତା ମାଗିଛି, ତ କେତେ ହେଇଯିବ ନା ସ୍ପିଡ ଇଣ୍ଟୁ ଟାଇମ୍। ତ ସ୍ପିଡ କେତେ ଅଛି ନା 12, ସ୍ପିଡ ଅଛି 12, ତ ଟାଇମ୍ ଦେଖିଲା କେତେ ନା 1/6, ଅର୍ଥାৎ 6 2, ଅର୍ଥାৎ କେତେ ହେଲା 2 କିଲୋମିଟର, 2 କିଲୋମିଟର। ଠିକ ଅଛି। ତ ସେ ଯୋଉ ଘରଠାରୁ ତା ସ୍କୁଲର କେତେ ବାଟ ଯିବ, କେତେ ବାଟ ନା 2 କିଲୋମିଟର ବାଟ। ଦେଖ, ଇଏ ଥିଲା ଆପଣଙ୍କର ପାର୍ଟ 2 ଇନ୍ ଅଷ୍ଟମ ଶ୍ରେଣୀ ପ୍ରତିଲୋମୀ ଚଳନ ଅନୁଶୀଳନୀ 9B। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଠିକ୍ କାଲି ଏଇ ସମୟରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ଆପଣ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।